ଜାମାଇକା ଟେଷ୍ଟରେ ଟିମ୍ ଇଣ୍ଡିଆ ପେସ୍ ବୋଲର ଜସପ୍ରୀତ ବୁମରାଙ୍କ ଚମକ। ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ବୁମରାଙ୍କୁ ହ୍ୟାଟ୍ରିକ୍ ୱିକେଟ୍। ଏହା ସହିତ ଟେଷ୍ଟ କ୍ରିକେଟରେ ତୃତୀୟ ଭାରତୀୟ ଭାବେ ସେହି ସଫଳତା ଅର୍ଜନ କରିଛନ୍ତି। ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଭାରତ 416 ରନ୍ର ବଡ଼ ସ୍କୋର କରିବା ପରେ ୱେଷ୍ଟଇଣ୍ଡିଜ୍ ଦଳ ବୁମରାଙ୍କ ଘାତକ ବୋଲିଂର ଶିକାର ହୋଇ ଫଲୋଅନ୍ର ସମ୍ମୁଖୀନ ହୋଇଛି। ବୁମରା ନବମ ଓଭରରେ ଡାରେନ୍ ବ୍ରାଭୋ, ଶମାର ବ୍ରୁକ୍ ଓ ରୋଷ୍ଟନ ଚେଜ୍କୁ ଆଉଟ୍ କରି ଟେଷ୍ଟ କ୍ରିକେଟରେ ହ୍ୟାଟ୍ରିକ୍ ୱିକେଟ୍ ଅର୍ଜନ କରିଛନ୍ତି। ଟେଷ୍ଟ କ୍ରିକେଟରେ ହରଭଜନ ସିଂ ଓ ଇରଫାନ ପଠାନଙ୍କ ପରେ ବୁମରା ତୃତୀୟ ଭାରତୀୟ ଭାବେ ଏହି ସଫଳତା ପାଇଛନ୍ତି। 2001 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ହରଭଜନ ସିଂ, 2006ରେ ପାକିସ୍ତାନ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ହ୍ୟାଟ୍ରିକ୍ ୱିକେଟ୍ ହାସଲ କରିଥିଲେ ଇରଫାନ ପଠାନ। ଜାମାଇକା ଟେଷ୍ଟର ଦ୍ୱିତୀୟ ଦିନରେ ବୁମରା ଏକାକୀ ଛଅଟି ୱିକେଟ୍ ଦଖଲ କରି ଇଣ୍ଡିଜ୍କୁ ବ୍ୟାକଫୁଟ୍କୁ ଠେଲି ଦେଇଛନ୍ତି। ସାମି ଗୋଟିଏ ୱିକେଟ୍ ନେବା ପରେ ଇଣ୍ଡିଜ୍ ଦଳ ଦ୍ୱିତୀୟ ଦିନ ସୁଦ୍ଧା 7 ୱିକେଟ୍ ହରାଇ 87 ରନ୍ କରି ସଙ୍କଟରେ ପଡ଼ିଛି। ବର୍ତ୍ତମାନ ବି ଇଣ୍ଡିଜ୍ ଟିମ୍ ଭାରତର ପ୍ରଥମ ଇନିଂସ ସ୍କୋରଠାରୁ 339 ରନ୍ ପଛରେ ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ବୁମରାଙ୍କ ପରଫର୍ମାନ୍ସକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅଭିନ୍ନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବୁମରା ତୃତୀୟ ଭାରତୀୟ ଭାବରେ ଗତକାଲି ରାତିରେ ହ୍ୟାଟ୍ରିକ୍ ଅର୍ଜନ କରିଛନ୍ତି ଭାରତୀୟ ସମୟ। ଗତକାଲି ବୁମରା ଯେତେବେଳେ ବୋଲିଂ କରିବା ପାଇଁ ଆସୁଥିଲେ ବା ତାଙ୍କର ଯୋଉ ଡ୍ରିମ୍ର ସ୍ପେଲ୍ ବୋଲିଂ କରୁଥିଲେ, ଡ୍ରିମ୍ର ଓଭର, ସେ ସମୟରେ ଗୋଟିଏ ୱିକେଟ ହରାଇଥିଲା ଆପଣ ଦେଖିବେ ୱେଷ୍ଟଇଣ୍ଡିଜ ଦଳ, 13 ରନ୍ ଥିଲା। ତାପରେ ନବମ ଓଭରର ଯେତେବେଳେ ଦ୍ୱିତୀୟ ବଲଟି ପଡିଥିଲା, ବ୍ରାଭୋଙ୍କୁ ପକେଇଥିଲେ, ସେଥିରେ ବ୍ରାଭୋ ଆଉଟ୍ ହେଇଥିଲେ। ତୃତୀୟ ବଲରେ ବ୍ରୁକ୍ସ ଏଲବିଡବ୍ଲ୍ୟୁ ହେଇଥିଲେ। ତା ପରବର୍ତ୍ତୀ ବଲରେ ପୁଣି ଥରେ ଚତୁର୍ଥ ବଲରେ ରଷ୍ଟନ ଚେଜ୍ ମଧ୍ୟ ଏଲବିଡବ୍ଲ୍ୟୁ ହେଇଥିଲେ। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଗତକାଲି ମୋଟ 9.1 ଓଭର ବା 10 ଓଭରର ପ୍ରଥମ ବଲଟି ବୋଲିଂ କରିଛନ୍ତି ବୁମରା। 9 ଓଭର ଗୋଟିଏ ବଲ ବୋଲିଂ କରିଛନ୍ତି, ତିନିଟି ମେଡେନ୍ ଓଭର ସେ ଭିତରେ ଅଛି ଏବଂ 16 ରନ୍ ଦେଇ ଛଅଟି ୱିକେଟ ନେଇଛନ୍ତି। ଏ ବୁମରାଙ୍କର ଗୋଟେ ଡ୍ରିମ୍ ସ୍ପେଲ୍ ବୋଲି କୁହାଯାଇପାରେ। କେବଳ ଏଇ ଟେଷ୍ଟ ନୁହେଁ, ଆପଣ ଦେଖିବେ ପ୍ରଥମ ଟେଷ୍ଟରେ ମଧ୍ୟ ଯୋଉ ଭାରତ ବିଜୟ ଲାଭ କଲା ବା 100 ରନ୍ ଭିତରେ ଅଲ୍ ଆଉଟ୍ କଲା ଦ୍ୱିତୀୟ ଟେଷ୍ଟ ଦ୍ୱିତୀୟ ଇନିଂସରେ, ସେତେବେଳେ ବି ମାତ୍ର 7 ରନ୍ ଦେଇ ପାଞ୍ଚଟି ୱିକେଟ ନେଇଥିଲେ ଏବଂ ମ୍ୟାନ୍ ଅଫ the match ମଧ୍ୟ ହେଇଥିଲେ ବୁମରା। ତ ବୁମରା ତାଙ୍କ ଜୀବନର ଶ୍ରେଷ୍ଠ ସମୟ ଦେଇ ଗତି କରୁଛନ୍ତି। ଯଥାର୍ଥରେ ବିଶ୍ୱର ନମ୍ବର 1 ରାଙ୍କିଙ୍ଗ ତାଙ୍କର ଅଛି ବର୍ତ୍ତମାନ। ଏବଂ ବୁମରାଙ୍କର ଏଇ ସ୍ପେଲ୍ ବଳରେ ଆପଣ ଦେଖିବେ ଗତକାଲି 7 ୱିକେଟ ହରାଇ ସାରିଛି ଭାରତ। ଯେତେବେଳେ 416 ରନ୍ କରିଛି, ବୁମରାଙ୍କର 6 ୱିକେଟ ବଳରେ ଏବଂ ସାମିଙ୍କର ଗୋଟିଏ ୱିକେଟ, 7 ୱିକେଟ ହରାଇ ସାରିଛି ୱେଷ୍ଟଇଣ୍ଡିଜ ଦଳ ଏବଂ 87ରେ ସାତଟି ୱିକେଟ ହରାଇଛି, 329 ରନ୍ ପଛରେ ରହିଛି। ତେଣୁ ଏଇ ଟେଷ୍ଟରେ ମଧ୍ୟ ଭାରତ ଡ୍ରାଇଭର ସିଟ୍ରେ ଅଛି ଏବଂ ବିଜୟ ଲାଭ କରିବା ନିଶ୍ଚିତ। ପୂର୍ବରୁ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ, ଦିନିକିଆ ସିରିଜ ବିଜୟ ଲାଭ କରିସାରିଛି ଭାରତ ଏବଂ ପ୍ରଥମ ଟେଷ୍ଟ ମଧ୍ୟ ଜିତିଛି। ଏବଂ ଏଇ ଟେଷ୍ଟ ଜିତିବା ସହିତ ଗୋଟେ ହ୍ୱାଇଟ୍ ୱାଶ କରି ୱେଷ୍ଟଇଣ୍ଡିଜରୁ ଫେରିବ ତିନିଟି ଯାକ ଫର୍ମାଟରେ, ଆଶା ବଳବତ୍ତ ରହିଛି। ଏବଂ ବୁମରାଙ୍କ ବୋଲିଂକୁ ଯେତେ ପ୍ରଶଂସା କଲେ କମିବ, କାରଣ ତାଙ୍କର ଗତକାଲି ଶିକାର ହେଇଛନ୍ତି ତାଙ୍କ ବୋଲିଂର। ପ୍ରଥମେ ବ୍ରାଥୱେଟଙ୍କ ୱିକେଟ ନେଇଥିଲେ, ତାପରେ କ୍ୟାମ୍ବେଲ, ତାପରେ ବ୍ରାଭୋ, ତାପରେ ବ୍ରୁକ୍ସ ଏବଂ ତାପରେ ରଷ୍ଟନ ଚେଜ୍। ଏଇ ପାଞ୍ଚ ଜଣଙ୍କ ୱିକେଟ ଲଗାତାର ଭାବରେ ନେଇଥିଲେ, ପରେ ଆଉ ଗୋଟିଏ ୱିକେଟ ମଧ୍ୟ ନେଇଛନ୍ତି। ଏବଂ ଗତକାଲି ଦିନ ସାରା ଆମେ ଯେଉଁ ଚର୍ଚ୍ଚା କରୁଥିଲୁ ଯେ 140 କେଜିର ଗୋଟେ ନୂଆ କ୍ରିକେଟର ଆସିଛନ୍ତି କର୍ନୱେଲ, ସିଏ ବର୍ତ୍ତମାନ ସମୟରେ ପିଚରେ ଅଛନ୍ତି। ତେଣୁ ତାଙ୍କ ଉପରେ ସିଏ ଶେଷ ଭରସା ବର୍ତ୍ତମାନ ସମୟରେ ୱେଷ୍ଟଇଣ୍ଡିଜର। ଆଜି ରାତି 8ଟାରେ ଭାରତୀୟ ସମୟ ଯେତେବେଳେ ଖେଳ ଆରମ୍ଭ ହବ, ବୁମରାଙ୍କର ଆଉ ଗୋଟିଏ ଯୋଡ଼େ ୱିକେଟକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ତ ନିଜ ଜୀବନର ଶ୍ରେଷ୍ଠ ସଫଳତା ବର୍ତ୍ତମାନ ସମୟରେ ବୁମରା ପାଇଛନ୍ତି ଏବଂ ହ୍ୟାଟ୍ରିକ୍ ପାଇବାରେ ଆପଣ ଯେଉଁ କଥା ପୂର୍ବରୁ କହୁଥିଲେ, ଦୁଇ ଜଣ ଖେଳାଳିଙ୍କ ପରେ ତୃତୀୟ ଖେଳାଳି, କାରଣ ଅଷ୍ଟ୍ରେଲିଆ ବିପକ୍ଷରେ ଆମେ ଦେଖିଛେ 2001ରେ କେମିତି ହରଭଜନ ସିଂ ନେଇଥିଲେ ହ୍ୟାଟ୍ରିକ୍ ଏବଂ ତୃତୀୟ ଖେଳାଳି ଭାବରେ ବୁମରା ହ୍ୟାଟ୍ରିକ୍ ନେଇଛନ୍ତି। ଏବଂ ଗତକାଲି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ହନୁମା ବିହାରୀ ନିଜ ଟେଷ୍ଟ ଜୀବନର ପ୍ରଥମ ଶତକ ଅର୍ଜନ କରିଛନ୍ତି। ସେପଟେ ଇଶାନ୍ତ ଶର୍ମା ତାଙ୍କୁ ସାଥ ଦେଇଥିଲେ, ଅର୍ଦ୍ଧଶତକ, ଜଣେ ବୋଲର ଭାବରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ହନୁମା ବିହାରୀଙ୍କ ସହିତ ଇଶାନ୍ତ ଶର୍ମାଙ୍କର ଶତକୀୟ ଭାଗିଦାରୀ ମଧ୍ୟ ଭାରତକୁ ଏକ ବଡ ସ୍କୋର ଦେଇଛି। ତେବେ ଗୋଟେ କଷ୍ଟକର ପିଚରେ ଭାରତ 416 ରନ୍ କରିସାରିଛି ଏବଂ ୱେଷ୍ଟଇଣ୍ଡିଜ ବୁମରାଙ୍କ ସ୍ପେଲ ଯୋଗୁଁ 87 ରନରେ 7 ୱିକେଟ ହରାଇ ସଂଘର୍ଷ କରୁଛି, 329 ରନ୍ ପଛରେ ଅଛି। ତେଣୁ ଦଳ ଆଜି ଫଲୋଅନ୍ ହବା ନିଶ୍ଚିତ। ତ ଭାରତ ଫଲୋଅନ୍ ଦବ କି ନାହିଁ ସେ ତ ଅଲଗା କଥା, କିନ୍ତୁ ୱେଷ୍ଟଇଣ୍ଡିଜ ର ବ୍ୟାଟିଂ ଲାଇନ ଯାହା କହୁଛି, ଆଜି ଫଲୋଅନ୍ ହବା ନିଶ୍ଚିତ ଏବଂ ବୁମରାଙ୍କ ଖାତାରେ ଆଉ ଗୋଟିଏ ଯୋଡ଼େ ୱିକେଟ ନିଶ୍ଚିତ ଭାବରେ ରହିବ ଏଇ ଇନିଂସରେ ବୋଲି କୁହାଯାଇପାରିବ, ଅଭିନ୍ନ।
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ତମାମ ସୂଚନା ପାଇଁ। ଏ ଦିଗରେ ଅଧିକ ଆଲୋଚନା କରୁଥିଲେ ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ। ଜାମାଇକା ଟେଷ୍ଟରେ ଟିମ୍ ଇଣ୍ଡିଆ ପେସ୍ ବୋଲର ଜସପ୍ରୀତ ବୁମରାଙ୍କ ଚମକ ଏବଂ ଏନେଇ ସୂଚନା ଦେଉଥିଲେ ସଂଗ୍ରାମ ଷଡ଼ଙ୍ଗୀ। ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ବୁମରାଙ୍କୁ ହ୍ୟାଟ୍ରିକ୍ ୱିକେଟ୍। ଏହା ସହିତ ଟେଷ୍ଟ କ୍ରିକେଟରେ ତୃତୀୟ ଭାରତୀୟ ଭାବେ ସେହି ସଫଳତା ଅର୍ଜନ କରିଛନ୍ତି। ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଭାରତ 416 ରନ୍ର ବଡ଼ ସ୍କୋର କରିବା ପରେ ୱେଷ୍ଟଇଣ୍ଡିଜ୍ ଟିମ୍ ବୁମରାଙ୍କ ଘାତକ ବୋଲିଂର ଶିକାର ହୋଇ ଫଲୋନ୍ର ସମ୍ମୁଖୀନ ହୋଇଛି। ବୁମରା ନବମ ଓଭରରେ ଡାରେନ୍ ବ୍ରାଭୋ, ଶମରା ବ୍ରୁକ୍ ଓ ରୋଷ୍ଟନ ଚେଜ୍କୁ ଆଉଟ୍ କରି ଟେଷ୍ଟ କ୍ରିକେଟରେ ହ୍ୟାଟ୍ରିକ୍ ୱିକେଟ୍ ଅର୍ଜନ କରିଛନ୍ତି। ଟେଷ୍ଟ କ୍ରିକେଟରେ ହରଭଜନ ସିଂ ଓ ଇରଫାନ ପଠାନଙ୍କ ପରେ ବୁମରା ତୃତୀୟ ଭାରତୀୟ ଭାବେ ଏହି ସଫଳତା ପାଇଛନ୍ତି।